ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା ବି ବଡ଼ ଏକାଦଶୀ। ବଡ଼ ଏକାଦଶୀରେ ତ ଅନ୍ନ ଭୋଜନ କରନ୍ତିନି, ଆଉ ମୁଁ ଆଜି ପଣା ପିଇବି ବୋଲିକିନି ମନ କରିଛି। ଆପଣମାନଙ୍କୁ ମୁଁ ପଣା କେମିତି କରୁଛି, କ'ଣ ସବୁ ପକାଉଛି ସେଠି ବି କହିବି। ଆପଣମାନେ ତ ଜାଣି ସାରିବେଣି ମୁଁ କ'ଣ କ'ଣ ସବୁ ପକାଉଛି, ତଥାପି ମୁଁ ଆପଣମାନଙ୍କୁ କହିବି। ମୁଁ ଶାଗୁ ନେଇଛି, ବତୁରେଇକିନି ପୂର୍ବରୁ ରଖିଥିଲି, ଆଉ କଦଳୀକି ମୁଁ ଏମିତି ଟିକ୍ ଟିକ୍ କରିକିନି କାଟି ଦେଇଛି। ସେଉ ବି କାଟିକି ନେଇଯାଇଛି, ଆଉ ଏଥିରେ ଡାଳିମ୍ବ ବି ଛଡ଼େଇକିନି ମୁଁ ଏଥିରେ ପକାଉଛି। ପିସ୍ତା ବି ମୁଁ ନେଇଛି, ବାଦାମ ନେଇଛି, ଖିସମିସ୍ କାଜୁ ବି ମୁଁ ନେଇଛି। ତାକୁ ସବୁ ମୁଁ ଏଇଥିରେ ପକାଇ ଦେଉଛି। ଆଉ ନଡ଼ିଆ କୋରା ବି ମୁଁ ଏଥିରେ ଆଡ଼୍ କରୁଛି। ତାପରେ ମୁଁ 1 ଲିଟର କ୍ଷୀର ନେଇଥିଲି, ତାକୁ ମୁଁ ଛେନା ଛିଣ୍ଡେଇ ଦେଇଛି। ସେ ଛେନାକୁ ବି ମୁଁ ଏଇଥିରେ ଆଡ଼୍ କରିବି। ଦେଖ, ପଣାରେ ତ ଛେନା ନ ପକାଇଲେ ଭଲ ଲାଗିବନି। ମୁଁ ଛେନା ବି ଏଥିରେ ପକାଉଛି। ଗୁଜୁରାତି ଆଉ ଅଦା, ଗୋଲମରିଚ ଆଉ ଅଳେଇଚ ତା ଗୁଣ୍ଡ କରିପାରିବେ, ନହେଲେ ଛେଚିକିନି ବି ପକାଇ ପାରିବେ। ମୁଁ ଏଠି ଛେଚିକିନି ପକାଇଛି, ତ ତା'ର ବାସ୍ନାଟା ବହୁତ ଭଲ ଆସିବ। ଚିନି ପକାଇବା ଆପଣଙ୍କ ହିସାବରେ, ଆପଣ ଅଳ୍ପ ବହୁତ କିରି ଚିନି ନେବେ। ମୁଁ ଏଠି 1.5 କପ୍ ଭଳି ଚିନି ନେଇଛି। ଚିନି ନେଇକିନି ବର୍ତ୍ତମାନ ଆମେ ଆକୁ ଭଲସେ ଭଲକି ଗୋଳେଇ ଦେବା। ଯଦି ଏ ପଣା ଆପଣଙ୍କୁ ଭଲ ଲାଗିବ, ତାହେଲେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ, ସେୟାର କଲେ ମୁଁ ବହୁତ ଖୁସି ହେବି, ଆଉ ଆପଣଙ୍କୁ ଏମିତି ନୂଆ ନୂଆ କିଛି ଭିଡ଼ିଓ ଆଣିକିନି ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ଏ ତ ବହୁତ ହେଲ୍ଦିକାର ଜିନିଷ, ହେଲ୍ଦି। ଆଉ ଓଷା ପର୍ବପର୍ବାଣୀରେ ଆପଣମାନେ ଏମିତି ପଣା କରିକିନି ଖାଇପାରିବେ ଆଉ ସମସ୍ତଙ୍କୁ ଖୁଆଇ ପାରିବେ। ମୋର ତ ପଣା ପ୍ରସ୍ତୁତ ହେଇଯାଇଛି। ଆଉ ଆଉ ଥରେ ବି କହି ରଖୁଛି, ଆପଣମାନେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।